ହକି ୱାର୍ଲଡ କପ୍ କାଉଣ୍ଟଡାଉନ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ। ଲୋକସେବା ଭବନ କନଭେନସନ ହଲ୍ରେ ଆଲୋଚନା। ବିଶ୍ୱକପ୍ ଆୟୋଜନ ନେଇ ସବୁ ଦଳଙ୍କ ସହ କଥା ହେଉଛନ୍ତି ନବୀନ। ବିଦେଶରେ କାୟା ମେଲାଉଛି କୋଭିଡ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତା ପ୍ରକଟ। ହସ୍ପିଟାଲ ଆଡମିସନ, ଆଇସିୟୁ ଉପରେ ଗୁରୁତ୍ୱ। ଆଲର୍ଟରେ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା ବୈଠକ। ସ୍ଥିତି ନିୟନ୍ତ୍ରଣାଧୀନ, ସତର୍କ ରହିବାକୁ ପରାମର୍ଶ। ଟିକାକରଣ, ଟେଷ୍ଟିଂ, ଟ୍ରାକିଂକୁ ଗୁରୁତ୍ୱ। ବାଲେଶ୍ୱର ବିକାଶରେ ନୂଆ ଅଧ୍ୟାୟ। 1806 କୋଟି ଟଙ୍କାର 191ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱୟଂ ସହାୟିକା ଗୋଷ୍ଠୀକୁ 220 କୋଟି ଟଙ୍କାର ଋଣ ପ୍ରଦାନ। ବାଲେଶ୍ୱର ପୋଲିସ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଗଦେଲେ ହଜାର ହଜାର ଲୋକ। ନୟାଗଡ଼ରେ କଟକର ଶୈଳେନ୍ଦ୍ର ହତ୍ୟା ମାମଲା। କେମିତି ହୋଇଥିଲା ମର୍ଡର, ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ଏବଂ ତାର ବାପା। ମାନିଗଲା ସବୁ ସତ। ସ୍ତ୍ରୀ ସହିତ ଥିଲା ଶୈଳେନ୍ଦ୍ରଙ୍କର ସମ୍ପର୍କ। ନୟାଗଡ଼ ଡାକି କରିଥିଲା ହତ୍ୟା। ପୂର୍ବରୁ ଗିରଫ ହୋଇଛନ୍ତି ଦୀପୁର ସ୍ତ୍ରୀ ଏବଂ ସହଯୋଗୀ। ଆଜି ଆତ୍ମସମର୍ପଣ କରିଥିଲେ ବାପ ପୁଅ। ହାଇକୋର୍ଟରେ ଶିମିଳିପାଳ ହାତୀ ଶିକାର ମାମଲାର ଶୁଣାଣି। ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। 14ଟି ହାତୀ କରିଡର ଚିହ୍ନଟ, ଅଛନ୍ତି 5457 ଗଜସାଥୀ। ବିଦ୍ୟୁତ ଜନିତ ମୃତ୍ୟୁ ରୋକିବା ପାଇଁ ବିଛାଯାଇଛି ସୁରକ୍ଷା କେବଲ। ସେପଟେ କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ 10 ଘଣ୍ଟା ଧରି ତାଣ୍ଡବ ରଚିଲେ ହାତୀପଲ। ଜାଲରେ ପଡ଼ିଲା ବିଶାଳ ମାଛ। ବୌଦ୍ଧ ଜିଲ୍ଲା ଆମ୍ବଗହଣା ତେଲ ନଦୀରୁ ମତ୍ସ୍ୟଜୀବୀ ଧରିଲେ 40 କିଲୋର ମାଛ। ସବୁଠି ଚର୍ଚ୍ଚା। ଦେଖିବାକୁ ଗାଁରେ ଲାଗିଲା ଗହଳି। ମାଛର ଦାମ 10,000 ଟଙ୍କାରୁ ଅଧିକ ହେବ ବୋଲି ମତ୍ସ୍ୟଜୀବୀଙ୍କ ସୂଚନା। ଆଦିବାସୀ ହେବେ ଆତ୍ମନିର୍ଭରଶୀଳ, ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବେ ଜୁଆଙ୍ଗ। ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା ପଦକ୍ଷେପ। ନବଜାଗରଣ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ଶିବିର ଆୟୋଜନ। ପ୍ରୟାସକୁ ସବୁଠି ପ୍ରଶଂସା। ପାଟଶାଢ଼ୀରେ ଗଞ୍ଜପା ଖେଳ। ଲୋପ ପାଇଯାଉଥିବା କଳାକୁ ପୁନର୍ଜୀବିତ କରିବା ପାଇଁ ବୁଣାକାରଙ୍କ ପ୍ରୟାସ। ପାଟ ସୂତାରେ ସୁନ୍ଦର ଭାବରେ ବୁଣିଛନ୍ତି ସୁବର୍ଣ୍ଣପୁରର ପ୍ରହ୍ଲାଦ ମେହେର। ଅଙ୍କାଯାଇଛି ରାମ, ରାବଣ, ହନୁମାନଙ୍କର ପଟ୍ଟଚିତ୍ର। ଲାଗିଛି 2 ମାସରୁ ଅଧିକ ସମୟ। ମିଳିଛି ଜାତୀୟ ପୁରସ୍କାର। ବଜାରରେ ଦାମ 40,000 ଟଙ୍କା।